ଆଗକୁ ଆସୁଛି ଜନ୍ମାଷ୍ଟମୀ। ତେବେ ଏଥର ଜନ୍ମାଷ୍ଟମୀରେ ନିଜ ଘରେ ବାଦାମ ଲଡ଼ୁ ପ୍ରସ୍ତୁତ କରି ଆଣ୍ଠୁଆ ଗୋପାଳଙ୍କ ପାଖରେ ଭୋଗରେ ଲଗାନ୍ତୁ। ତେବେ କିପରି ପ୍ରସ୍ତୁତ କରିବେ ବାଦାମ ଲଡ଼ୁ, ସାମଗ୍ରୀ ଗୁଡ଼ିକ ନୋଟ୍ କରନ୍ତୁ। ବାଦାମ 1 କପ୍, ଘିଅ 2 ଚାମଚ, ଚିନି ଗୁଣ୍ଡ ଅଧ କପ୍, ଗୁଜୁରାତି ଗୁଣ୍ଡ ଅଧ ଚାମଚ, କାଜୁ ବାଦାମ କଟା 3 ଚାମଚ। ତେବେ କିପରି ପ୍ରସ୍ତୁତ କରିବେ ଆସନ୍ତୁ ଜାଣିବା। ପ୍ରଥମେ ଗୋଟେ ଗ୍ରାଇଣ୍ଡର କପ୍ରେ ବାଦାମ ସବୁ ଢାଳି ଦିଅନ୍ତୁ। ଏହାପରେ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଗୋଟେ ପାତ୍ରରେ କାଢ଼ି ତାପରେ ସେଥିରେ ଚିନି ଗୁଣ୍ଡ, କାଜୁ, ଘିଅ ଦେଇ ଭଲସେ ତାକୁ ମିଳେଇ ଦିଅନ୍ତୁ। ଏହାପରେ ତାକୁ ହାତରେ ଛୋଟ ଛୋଟ ଗୋଳା କରି ପ୍ରସ୍ତୁତ କରି ଭୋଗରେ ଲଗାନ୍ତୁ। ଏଥିପାଇଁ ଆପଣଙ୍କୁ ଗ୍ୟାସ୍ ବି ଅନ୍ କରିବାକୁ ପଡ଼ିବନି। ତେବେ ଜାଣିଲେ ତ କିପରି ପ୍ରସ୍ତୁତ କରିବେ ବାଦାମ ଲଡ଼ୁ? ନିଶ୍ଚିତ ଏଥର ଜନ୍ମାଷ୍ଟମୀରେ ଘରେ ପ୍ରସ୍ତୁତ କରି ଠାକୁରଙ୍କ ପାଖରେ ଭୋଗରେ ଲଗାନ୍ତୁ। ଆଶା କରୁଛି ଆପଣମାନେ ରେସିପିଟି ନିଶ୍ଚିତ ଟ୍ରାଏ କରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଓଡ଼ିଶା କିଚେନ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। Thank you.